Hello friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଘରେ ଥିବେ। ଆଜି ଆମେ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ସେଟା ଅଲରେଡ଼ି ମୁଁ ପ୍ରିଭିୟସ୍ ମୋର ଯେଉଁ ଏପିସୋଡ଼ ଥିଲା ସେଥିରେ କହିଥିଲି କି ଆମେ ଆଜି ଯେଉଁ ମିଡ୍ ସେଗମେଣ୍ଟ ତ ନୁହଁ, ଲୋୟର ସେଗମେଣ୍ଟ ଆଉ ମିଡ୍ ସେଗମେଣ୍ଟ ଭିତରେ ଆମେ ଡିସ୍କସନ୍ କରିବା ଯେ ଲୋ ବଜେଟ୍ରେ କେମିତି ଜଣେ ଭଲ ବାଇକ୍ସ କିଣିପାରିବେ ଆଉ ତାକୁ ନିଜ ରାଇଡ଼୍ରେ ୟୁଜ୍ କରିପାରିବେ ଆଉ ମୋଟୋ ବ୍ଲଗିଂ ବି କରିପାରିବେ। ସେଇ ସବୁ ଜିନିଷ ଉପରେ ଆଜି ଟୋଟାଲ୍ ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ କଟାଛଟା ନ କରି ଆରାମସେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ କମ୍ପ୍ଲିଟଲି ଦେଖନ୍ତୁ। ତ ସେଥିରେ ଆପଣ ଡିଟେଲ୍ ଆଇଡ଼ିଆ ପାଇପାରିବେ କି ଆପଣ କେଉଁ ସେଗମେଣ୍ଟର ବାଇକ୍ ନେଇପାରିବେ। ଆପଣଙ୍କୁ ଅପସନ୍ ବି ମିଳିଯିବ। ଆପଣ ଯେଉଁ ଛୋଟିଆ ମୋଟିଆ ଡାଉଟ୍ ଅଛି, କେଉଁ ବ୍ରାଣ୍ଡର କିଣିବେ, କ'ଣ କିଣିବେ, ତ ସେସବୁ ଜିନିଷ ଉପରୁ ଆପଣଙ୍କର ମାଇଣ୍ଡର ଆଟଲିଷ୍ଟ କ୍ଲିୟର କଟ୍ ଆପଣଙ୍କୁ ଆଇଡ଼ିଆ ମିଳିଯିବ କି ଆପଣ କେଉଁ ବାଇକ୍ କିଣିବେ ଆଉ କେଉଁ ସେଗମେଣ୍ଟର କିଣିବେ ଆଉ କେଉଁଟା କିଣିଲେ ଆପଣଙ୍କ ପାଇଁ ବେଟର୍ ହେବ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ତ ବହୁତ ଗୁଡ଼ିଏ ଭାଇମାନେ ଯେଉଁମାନେ କି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଆପଣଙ୍କର ବହୁତ ଗୁଡ଼ିଏ ମୋଟୋ ବ୍ଲଗର୍ସ ଅଛନ୍ତି ଯେଉଁମାନେ କି ବହୁତ ଗୁଡ଼ିଏ ସୁପର ବାଇକ୍ସ ୟୁଜ୍ କରୁଛନ୍ତି, ଭଲ ଭଲ ମାନେ ଦାମିକିଆ ବାଇକ୍ସ ୟୁଜ୍ କରିପାରୁଛନ୍ତି। କିନ୍ତୁ କିଛି ଭାଇମାନଙ୍କୁ ଯେଉଁମାନେ ଫାଇନାନ୍ସିଆଲି ସାଉଣ୍ଡ ନୁହନ୍ତି, ସେମାନଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସୁଥିବ କି ଆମ ପାଖରେ ତ ଏତେ ପଇସା ନାହିଁ, ଆମେ କେମିତି କ'ଣ କରିପାରିବା? ଆମେ ଯେଉଁ ରାଇଡ଼୍ ପାଇଁ ଆମର ଯଦି କିଛି ପସନ୍ଦ ଅଛି, ଆମେ କେମିତି ରାଇଡ଼୍ ଆମ ଯେଉଁ ପସନ୍ଦକୁ, ଆମର ଯେଉଁ ଜିନିଷଟା ଆମର ଇଚ୍ଛା ଅଛି, ଇଚ୍ଛାକୁ ଆମେ କେମିତି ପୂରଣ କରିପାରିବା? ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓରେ ଆପଣଙ୍କୁ ଆଜି ଡିସ୍କସନ୍ କରିବା କି 250 cc segment ଭିତରେ କେଉଁ କେଉଁ ବାଇକ୍ ଆପଣ କିଣିଲେ ବେଟର୍ ହେବ ଆଉ ପ୍ରାଇସ୍ ରେଞ୍ଜ କ'ଣ ରହିବ। ଡିଟେଲ୍ ମୁଁ ଆପଣଙ୍କୁ ତା ମାନେ ନୁହଁ ଯେ ଯେଉଁ କହନ୍ତି ଟିଟ୍ ବିଟ୍ ସେସବୁ ଜିନିଷ କହୁନି। ବେସିକ୍ ଜିନିଷ ଯେଉଁଟାକି ଜଣେ ବାଇକ୍ କିଣିବା ପାଇଁ ସୋରୁମ୍ ଗଲାବେଳେ ମାଇଣ୍ଡରେ ତାର ଥାଏ, ସେଇ ବେସିକ୍ ଜିନିଷ ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି ଏଇ ଯେଉଁ 250 cc segment ବିଷୟରେ, ବାଇକ୍ ଭିତରେ, ଯେଉଁଟାକି ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ରେଟ୍ ରହିବ ଆଉ ତା ସହିତ ପରଫର୍ମାନ୍ସ ମଧ୍ୟ ବେଟର୍ ରହିବ। ତ ଭାଇମାନେ, BS6 ସେଗମେଣ୍ଟରେ ବର୍ତ୍ତମାନ 2021 ଟାଇମ୍ରେ ଦୁଇଟା ମେନ୍ ବାଇକ୍ ଆସିଛି, ଦୁଇଟା ଅଲଗା ଅଲଗା କମ୍ପାନୀ, ଯେଉଁଟାକି ରିନାଉଣ୍ଡ କମ୍ପାନୀ ଅଛି। ସେଥିମଧ୍ୟରୁ ଗୋଟେ ହେଲା ବାଜାଜ, ଗୋଟେ ହେଲା ୟାମାହା। ବାଜାଜର ଡୋମିନାର 250 ଆସିଛି, ଯେଉଁଟାକି ଡୋମିନାର 400 ସକ୍ସେସ୍ ପରେ ଡୋମିନାର 250 ସେଗମେଣ୍ଟକୁ ସେମାନେ ଲଞ୍ଚ କରିଛନ୍ତି। ଠିକ୍ ସେଇଭଳିଆ ଆଉ ଗୋଟେ ଆସିଛି FZ 25, ମାନେ ସେଇ ସେମ୍ 250 cc segment ଭିତରେ ଏଫ୍ଜେଡ଼ର BS4ର ଥିଲା, କମ୍ପ୍ଲାଏଣ୍ଟର ଯେଉଁ ଥିଲା BS4 variant ଥିଲା। ବର୍ତ୍ତମାନ BS6ରେ ସେମାନେ ଆହୁରି ମୋଡ଼ିଫାଏ କରିକି ଛାଡ଼ିଛନ୍ତି, ଯେଉଁଟାକି BS6 ଭ୍ୟାରିଏଣ୍ଟର FZ 25। ତ ଏଇ ଦୁଇଟା ବାଇକ୍ ଭିତରେ କେଉଁଟା ବେଟର୍, ସେଇ ଭିତରେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ବାଇକ୍ ପ୍ରାଇସ୍ ରେଞ୍ଜରେ ହେଉ କି ପରଫର୍ମାନ୍ସରେ ହେଉ କିମ୍ବା ମାଇଲେଜ୍ ହେଉ, ଯେଉଁଟାକି ଆପଣଙ୍କର ସବୁ ଇଣ୍ଡିଆନ୍ ମାନଙ୍କର ମାଇଣ୍ଡରେ ଗୋଟେ ମାଇଣ୍ଡସେଟ୍ ଥାଏ କି ମାଇଲେଜ୍ କେତେ ଦେଖାଉଛି। ତ ଚାଲନ୍ତୁ, ଏଇ ଦୁଇଟା ବାଇକ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଫାର୍ଷ୍ଟ ବାଇକ୍ ଆମେ ଆସୁଛେ FZ 25, ଯେଉଁଟାକି ୟାମାହାର ଲଞ୍ଚ କରୁଛି ବର୍ତ୍ତମାନ। ରିସେଣ୍ଟଲି ମୋଟୋ ଜିପି ଏଡ଼ିସନ୍ ବି ଗୋଟେ ନୂଆ ଆସିଛି, ଯେଉଁଟାକି ଆପଣଙ୍କର ଟିକେ ଡିସକାଉଣ୍ଟ ବି ରହୁଛି। FZ 25ର ବର୍ତ୍ତମାନ ଅନ୍ ରୋଡ଼ ପ୍ରାଇସ୍ ଆସୁଛି ଆପଣଙ୍କ ଡେଲି ହିସାବରେ ଦେଖିବାକୁ ଗଲେ 1,60,000 something ଆସୁଛି, ଆରାଉଣ୍ଡ 200 ୟା 300 ଭିତରେ ଆସୁଛି। କିନ୍ତୁ ସେଇ ଜାଗାରେ ମୋଟୋ ଜିପି ଏଡ଼ିସନ୍ ଯଦି ଆପଣ କିଣୁଛନ୍ତି, ତ 1,57,000 something INR ଆସିଯାଉଛି ଆପଣଙ୍କର ଦିଲ୍ଲୀର ଅନ୍ ରୋଡ଼ ପ୍ରାଇସ୍ ହିସାବରେ। ସେଇ ହିସାବରେ ଯଦି ଓଡ଼ିଶାରେ ହେଲେ ଆଉ 2-3 ହଜାର ଏପଟ ସେପଟ ହେଇପାରେ। ଠିକ୍ ସେଇଭଳିଆ ଆପଣ ଡୋମିନାର ଯଦି କିଣୁଛନ୍ତି 250 cc, ତାର on road price as compare to ଯଦି ଡେଲି ହିସାବରେ ଦେଖିବାକୁ ଗଲେ ଅନ୍ ରୋଡ଼ ପ୍ରାଇସ୍ ତାର ଆସିଯାଉଛି 1,80,000 something। ଯଦି ଆପଣଙ୍କର ଭୁବନେଶ୍ୱର ପ୍ରାଇସ୍ ଦେଖୁଛନ୍ତି, ସେଇଭଳିଆ 2-3 ହଜାର ଏପଟ ସେପଟ ଯାହା ହେବ। ତ ପ୍ରାଇସ୍ ଭିତରେ ଆପଣ ଡିଫରେନ୍ସ ପାଇଗଲେ କ'ଣ କ'ଣ ରହୁଛି। ତ ଡୋମିନାରର ପ୍ରାଇସ୍ ଟିକେ ଅଧିକ ରହୁଛି ୟାମାହା ହିସାବରେ, ଯେଉଁଟାକି ଆପଣଙ୍କର କହିବାକୁ ଗଲେ 20,000 ଟଙ୍କା ପାଖାପାଖି ଅଧିକ ରହିବ ଡୋମିନାରର ଆପଣଙ୍କ FZ 25 ଠାରୁ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି FZ 25 ଯେଉଁଟା ଆସିଛି ତାର ୱେଟ୍ କେତେ। FZ 25ର ଆସିଯାଉଛି 154 kilogram weight, ଯେଉଁଟାକି ଅନଲାଇଡେନ୍ ୱେଟ୍, ମାନେ ଲୋକ ନ ବସିଥିବେ ଯେଉଁଟା ରହୁଛି କହୁଛନ୍ତି ଅନଲାଇଡେନ୍ ୱେଟ୍। ତା ସାଙ୍ଗରେ ଆପଣଙ୍କର ଆସିଯାଉଛି ଡୋମିନାର 250ର ଆସୁଛି 180 kg। ତ ଡୋମିନାର ଏଇ କେସ୍ରେ ଟିକେ ଅଧିକ ୱେଟ୍ ରହୁଛି। ସେଇ କେସ୍ରେ ୟାମାହାର ଯିଏକି ସବୁବେଳେ ଲାଇଟ୍ ୱେଟ୍ ବାଇକ୍ ପାଇଁ ଜଣାଯାଏ ସବୁ ଜାଗାରେ ମାର୍କେଟରେ, ତ ତାର ଟିକେ ୱେଟ୍ କମ୍ ଆସୁଛି। ସେଥିପାଇଁ ମେରିଟ୍ କ'ଣ ନା ୟାମାହା FZS ଯେଉଁଟା ଆସୁଛି, FZ 25 ବର୍ତ୍ତମାନ ଯେଉଁ ନୂଆ ମଡ଼େଲ୍ ଆସିଛି, ସେଇ ଯେଉଁ ଟୁ ମାନେ BS6 ଭ୍ୟାରିଏଣ୍ଟରେ ମାଇଲେଜ୍ ଆପଣ ବହୁତ ଭଲ ପାଇବେ, ଯେଉଁଟାକି 50.33, ଯେଉଁଟାକି ARAI mileage ଯେଉଁ ରହୁଛି ଆପଣଙ୍କର ନର୍ମସ୍ ଅଛି, ସେଇ ହିସାବରେ କମ୍ପାନୀ କ୍ଲେମ୍ କରୁଛି 50.33 ମାଇଲେଜ୍। ସେଇ ଜାଗାରେ ଆପଣଙ୍କର ଆସିଯାଉଛି ଡୋମିନାରରେ ଆସୁଛି 35 ମାଇଲେଜ୍। ଯଦି ଆପଣଙ୍କର ଏଇଟା ହେଲା ଆପଣ ସିଟି ଭିତରେ ମୁଁ ଆପଣଙ୍କୁ କହୁଛି, ଡୋମିନାର 35 ମାଇଲେଜ୍ ଆସୁଛି, FZ 25ର ଆସିଯାଉଛି ଆପଣଙ୍କର 50.33 ମାଇଲେଜ୍।
ପ୍ରାୟ ଭାଇମାନଙ୍କ ମାଇଣ୍ଡରେ ଆସୁଥିବ କି ଯେଉଁଟାକି ବେସିକ୍ ସୋ ଆଜିକାଲିକା ୟୁଥ୍ ଯେଉଁମାନେ କିଣନ୍ତି, ତ ଟପ୍ ସ୍ପିଡ୍ କେତେ ଅଛି ସେଇଟା ଦେଖିବାର ଅଛି।
ଆପଣଙ୍କର ଡୋମିନାର 250ରେ ଆସିଯାଉଛି 132 kilometer per hour। ଠିକ୍ ସେଇ ଜାଗାରେ FZ 250 ଯେଉଁଟା ଅଛି, FZ 25, ତାର ଆସିଯାଉଛି 130 kilometer per hour। Most probably same to same ହିଁ ରହୁଛି। ଆଉ ଆପଣଙ୍କର CC ଯଦି ଦେଖାଯାଉଛି, ତ ଡୋମିନାରର ଆସିଯାଉଛି 248.77 cc। ସେଇ ଜାଗାରେ ଆପଣଙ୍କର FZ 25ର ଅଛି 249 CC। ଆଉ ଗାଡ଼ିର ଯଦି କହିବେ ପରଫର୍ମାନ୍ସ, ତ ଓଭରଅଲ୍ ଉପରେ ପ୍ରାୟ ସେମ୍ ଅଛି। ୟାର କହିବାକୁ ଗଲେ ଟର୍କ ବି ବହୁତ ମାନେ 19-20 ଏପଟ ସେପଟ ଅଛି। ତ କହିବାକୁ ଗଲେ ଓଭରଅଲ୍ ଉପରେ ପ୍ରାୟ ଦୁଇଟା ଗାଡ଼ି କହିବାକୁ ଗଲେ ପୁରା ସେମ୍ ଟୁ ସେମ୍ ଅଛି, ଖାଲି ମାଇଲେଜ୍। ଆଉ ଆପଣ ଯଦି ପ୍ରାଇସ୍ ହିସାବରେ ଦେଖୁଛନ୍ତି, ତ ଆପଣଙ୍କର ବେଟର୍ ହେବ FZ 25। ଆଉ ଯଦି ଆପଣ ଦେଖୁଛନ୍ତି କି ମାଇଲେଜ୍ କମ୍ ହେଲେ ବି ଚଳିବ, ପରଫର୍ମାନ୍ସ ଟିକିଏ ଅଧିକ ପାଇବେ, ଯେଉଁଟାକି ଆପଣଙ୍କର ଅଛି ଡୋମିନାର 250। ଦୁଇଟାକ ଆପଣ ଟୁରିଂ ପାଇଁ ବଢ଼ିଆ ହେବ, ଆପଣଙ୍କ ଟ୍ରାଭେଲ୍ ପାଇଁ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, ଲଙ୍ଗ ରୁଟ୍ ଟ୍ରାଭେଲ୍ କରିପାରିବେ। ଆଉ ଯଦି ଆପଣଙ୍କ ଫ୍ୟୁଲ୍ ଏଫିସିଏନ୍ସି ଅଧିକ ବାଲା ହେଲେ, FZ 25 ଯଦି ଆପଣ ଚୁଜ୍ କରୁଛନ୍ତି, ତ ଗୋଟେ ସିଙ୍ଗଲ ଟ୍ୟାଙ୍କ ଫୁଲ୍ରେ ଆପଣ ଅଧିକ ଦୂର କଭର୍ କରିପାରିବେ ଡୋମିନାର କମ୍ପାରେଟିଭ୍ ହିସାବରେ କହିବାକୁ ଗଲେ। ଯଦି ଆମେ ଦେଖୁଛେ ପାୱାର ଉପରେ, ଗାଡ଼ିର ପାୱାର କେଉଁ ଗାଡ଼ି ବେଟର୍ ରହୁଛି, ତ ଡୋମିନାର 250ରେ ଆପଣଙ୍କ ପାୱାର ପାଇବେ 27 PS power, ଯେଉଁଟାକି 8500 RPMରେ। ଠିକ୍ ସେଇ ଜାଗାରେ ଆପଣଙ୍କର FZ 25ରେ ଆପଣ 20 PS power ପାଇପାରିବେ, ଯେଉଁଟାକି ଆପଣଙ୍କ 8000 RPMରେ। ତ ଦେଖିବାକୁ ଗଲେ ପାୱାର ହିସାବରେ ଆପଣଙ୍କର ଡୋମିନାର 250 ଟିକେ ବେଟର୍ ଆସିବ। ଆପଣଙ୍କର ଇନିସିଆଲ୍ ଯେଉଁ ପାୱାର କହନ୍ତି, ସେଟା ଟିକେ ବେଟର୍ ଆସିବ FZ 250 ହିସାବରେ। ଠିକ୍ ସେଇଭଳିଆ କହିବାକୁ ଗଲେ ଆପଣ ଯଦି ଟର୍କ ଦେଖିବାକୁ ଚାହୁଁଛନ୍ତି, ତ ଡୋମିନାର 250ରେ ଆପଣଙ୍କର 23.5 ଆସିଯାଉଛି ଟର୍କ, ଯେଉଁଟାକି 6500 RPMରେ ଆସିଯାଉଛି। ସେଇ ଜାଗାରେ FZ 25ରେ ଆପଣଙ୍କର 20.1 ଆସୁଛି ଟର୍କ, ଯେଉଁଟାକି ଆପଣଙ୍କ 6000 RPMରେ। ମେଣ୍ଟେନାନ୍ସ ଉପରେ ବର୍ତ୍ତମାନ ସମସ୍ତ ମାଇଣ୍ଡକୁ ଆସିବ, ଖର୍ଚ୍ଚ କେତେ ହେବ, ଗାଡ଼ି କେଉଁଟା ଅଧିକ ମେଣ୍ଟେନାନ୍ସ ମାଗୁଛି। ତ ଗୋଟେ ଜିନିଷ ଆପଣ ଜାଣିଥିବେ, ଯେଉଁମାନେ କି ୟାମାହା ରେଗୁଲାର ରାଇଡ଼୍ କରୁଛନ୍ତି କି ଶୁଣିଥିବେ କି ୟାମାହା ଯେଉଁମାନେ ବି ରେଗୁଲାର ରାଇଡ଼୍ କରନ୍ତି, ୟାମାହାର ଟିକେ ମେଣ୍ଟେନାନ୍ସ କମ୍ ତୁଳନାରେ। କାହା ତୁଳନାରେ ନା ବାଜାଜ ତୁଳନାରେ ୟାମାହାର ମେଣ୍ଟେନାନ୍ସ ଟିକେ କମ୍ ରହେ। ବାଜାଜର ବି ମେଣ୍ଟେନାନ୍ସ ଟିକେ ଅଧିକ ରହେ, କିନ୍ତୁ ଆପଣ ଡିପେଣ୍ଡ କରେ ନିଜର ଚଲେଇବା ଉପରେ, ଗାଡ଼ିକୁ ମେଣ୍ଟେନ୍ କରିବା ଉପରେ। ଯଦି ଆପଣ ପ୍ରପର୍ ମେଣ୍ଟେନ୍ କରୁଛନ୍ତି, ତ ଦୁଇଟା ଗାଡ଼ି ମୁଁ କହିବା କି ପ୍ରପରଲି ଚାଲିବ, ସେମିତି କିଛି ମେଣ୍ଟେନାନ୍ସ ନାହିଁ। ଆଉ ଗାଡ଼ି ବହୁତ ଭଲ ବି ଅଛି। ରିଫାଇନମେଣ୍ଟ କହିବାକୁ ଗଲେ ଆପଣଙ୍କର ୟାମାହା ଟିକେ ଅଧିକ ରିଫାଇନମେଣ୍ଟ ପାଇବେ। ବାଜାଜର ଅପେକ୍ଷା ୟାମାହା ଟିକେ ବେଟର୍ ରିଫାଇନମେଣ୍ଟ ପାଇବେ ଇଞ୍ଜିନ୍ ରିଫାଇନମେଣ୍ଟ ଉପରେ। ଦୁଇଟାକ ବାଇକ୍ ଉପରେ 250 CC ସେଗମେଣ୍ଟର ବେଷ୍ଟ ଯେଉଁ କହନ୍ତି କମ୍ପାରିଜନ୍, ଦୁଇଟା ବାଇକ୍ ଉପରେ ମୁଁ ଆଜି ଦେଇଦେଲି, ଯେଉଁଟାକି ଆପଣଙ୍କୁ ଗାଡ଼ି କିଣିଲା ବେଳେ କିଛି ବି ପ୍ରୋବ୍ଲେମ୍ ହେବନି କି କେଉଁ ଗାଡ଼ି ଆମେ ବାଛିବୁ, ବାଛିବା ବେଳେ ଖାସ୍ କରି କିଛି ପ୍ରୋବ୍ଲେମ୍ ହେବନି। ତ ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଆଉ ଯଦି ପସନ୍ଦ ହେଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। କାହାକୁ ସେୟାର କରିବେ ନା ସେଇ ସାଙ୍ଗମାନଙ୍କୁ ସେୟାର କରିବେ ଯେଉଁମାନେ କି ଗାଡ଼ି କିଣିବାର ଅଛି ଆଉ ସେମାନେ କନଫ୍ୟୁଜନ୍ ହେଉଛନ୍ତି 250 CC ସେଗମେଣ୍ଟରେ କେଉଁ ଗାଡ଼ି କିଣିବୁ। ଆଉ ଗୋଟେ ଜିନିଷ, ଆଗକୁ ଆହୁରି ବି ବହୁତ ଗୁଡ଼ିଏ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ଆପଣଙ୍କ 250 CC ହଉ, ଥ୍ରୀ ଆଜି ସରିଲା 250 CC ସରିଲା, 350 CC segment ହଉ, 300 CC segment, 150 CC segment, 125 CC segment, 100 CC segment, total detail ସବୁ ସେଗମେଣ୍ଟର ବେଷ୍ଟ ବାଇକ୍ ଆଉ ବେଷ୍ଟ ଯେଉଁ କହନ୍ତି ଡିଲ୍। ଆପଣ ଯେତେବେଳେ ଗାଡ଼ି କିଣିଲା ବେଳେ ସବୁଠୁ କମ୍, ସମସ୍ତେ ଆମେମାନେ ଯେହେତୁ ଲୋ ସେଗମେଣ୍ଟରେ କିଣୁଛେ, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସୁଥିବ କି କମ୍ ପଇସା ଦେବି, ଭଲ ଜିନିଷ ନେବି। ତ ସେଇ ଜିନିଷ ଉପରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଆଗାମୀ ଭିଡ଼ିଓ ଗୁଡ଼ାକରେ। ନୂଆ ନୂଆ ସେଗମେଣ୍ଟ, ଯେତେବେଳେ ନୂଆ ନୂଆ ସେଗମେଣ୍ଟର ବାଇକ୍ ଉପରେ ଡିସ୍କସନ୍ କରିବା, ସେସବୁ ଜିନିଷ କମ୍ପ୍ଲିଟଲି ଆମେ କଭର୍ କରିବା। ତାହେଲେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ଯିବା, ବାଏ ବାଇ। ଆଉ ହଁ, ଭଲସେ ରୁହନ୍ତୁ, ଖାଇ ପିଇକି ବିନ୍ଦାସରେ ଘରେ ରୁହନ୍ତୁ, କରୋନାଠୁ ଦୂରେଇ ରୁହନ୍ତୁ, ସେଫ୍ଟି ନର୍ମସ୍ ପାଳନ କରନ୍ତୁ। ଚାଲନ୍ତୁ ଯିବା।